ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ କହିବାକୁ ପଡ଼ୁଛି, ଆଜିକାଲି ସମାଜ ଏମିତି ହେଇଗଲାଣି। ଏ ସମାଜରେ ଯଦି କିଏ ଘରେ ବସୁଛି, ତାକୁ ସମାଜ କହୁଛି ଅକର୍ମଣ୍ୟ। ଆଉ ଯଦି ଆମେ ଆଜ୍ଞା ପାଠ ତ କମ୍ ପଢ଼ିଛୁ, ଯଦି ଆମ ପାଠକୁ ନେଇକି କୌଣସି ଆମେ ବୃତ୍ତି କରୁଛୁ, ତାହେଲେ ସମାଜ କହୁଛି ଛୋଟ କାମ କରୁଛ, ଗୋଟେ ଛୋଟ ଲୋକଟା, ଗୋଟେ ଡ୍ରାଇଭରଟା, ଅତି ମାନେ ହୀନ ମାନବିକତା ଏ ସମାଜର ଆଜ୍ଞା। ସେଥିପାଇଁ ବାଧ୍ୟ ହେଇକି ଡ୍ରାଇଭର କାମଟାକୁ ବୃତ୍ତି ଭାବରେ ଆପଣେଇଲି। ଆଉ
ଡ୍ରାଇଭର କାମ କରିକି ଦିନକୁ କେତେ ଟଙ୍କା ଶ୍ରମ କରୁଛନ୍ତି, ରୋଜଗାର କରୁଛନ୍ତି?
କ'ଣ କହିବି ଆଜ୍ଞା, ଏ ଡ୍ରାଇଭର କାମ କରିକି କେତେ ପଇସା କ'ଣ ପାଇବା? ସରକାର ତ ଗୋଟେ ଦିନ ମଜୁରିଟା ବି ଆମକୁ ବହୁତ କମ୍ ପଇସା। ଆମର ତ ସେମିତି ଗୋଟେ ଡ୍ରାଇଭର ପାଇଁ କିଛି ପଇସାର ସେମିତି ଧାର୍ଯ୍ୟ ନାହିଁ ଓଡ଼ିଶାରେ। ଆଉ ଆପଣ ତ ଜାଣୁଥିବେ ଆଜିକାଲି ସମୟରେ ଦରଦାମ କ'ଣ, ଚାଉଳର କେତେ ଦାମ, ଡାଲିର କେତେ ଦାମ, 7000, 8000, 9000 ଟଙ୍କା ଯଦି କୌଣସି ମାଲିକ କୌଣସି ଡ୍ରାଇଭର କହିବ, ସେ କହିବ ତୋ ଭଳିଆ ଡ୍ରାଇଭର ବହୁତ ମିଳିଯାଉଛି। ଆପଣ ଅନ୍ଦାଜା ଲଗାଉଥିବେ ଗୋଟେ ଡ୍ରାଇଭର ଦରମା କେତେ ହେବ। ଦିନକୁ ଦିନ ସରକାର ଚେଞ୍ଜ ହେଇପାରନ୍ତି, କିନ୍ତୁ ଡ୍ରାଇଭର ଚେଞ୍ଜ ହେବେନି ଆଜ୍ଞା। ଆମର ଆଶା, ପୂର୍ବରେ ଯାହା ସରକାର ଥିଲେ ସେ ବି ଯାହା କରିଛନ୍ତି, ସେ ବି ତ କିଛି କରିଛନ୍ତି ଆମ ଦାବି ପୂରଣ। ଆଉ ଏଇ ସରକାରଙ୍କ ଉପରେ ନିହାତି ଭରସା ଅଛି, କାହିଁକି ଆଜ୍ଞା ଏ ଦେଶର ନାଗରିକ, ଆମେ ବି ସେଇ ସରକାରଙ୍କୁ ଭୋଟ ଦେଇଛୁ। ଆମର ବି ଅଧିକାର ଅଛି ଯେ ଆମେ ବି ଆମର ପେଟ ପାଟଣା ପାଇଁ ସରକାରଙ୍କୁ ନିହାତି କିଛି ଅନୁରୋଧ କରିବୁ। ଯାହା ଯାହା ଆମର ଦାବି ଅଛି, ଦାବି ପୂରଣ ପାଇଁ ନିହାତି ଆମେ ସରକାରକୁ କହିବୁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଡ୍ରାଇଭର ଅନେକ ପ୍ରକାର ଅଛନ୍ତି, auto, taxi, truck, bus, tractor, ବିଭିନ୍ନ ପ୍ରକାର ଡ୍ରାଇଭର। ମାନେ ଯେଉଁ ଗାଡ଼ି ଯିଏ ଚଲାଏ ତାକୁ ଲୋକ ଡ୍ରାଇଭର କୁହନ୍ତି। ତ ପ୍ରାଇଭେଟ୍ ଗାଡ଼ି, ଟ୍ୟାକ୍ସି ଗାଡ଼ି ବୋଲି ସେମିତି କିଛି ନାହିଁ ଆଜ୍ଞା। ଆମେ ପ୍ରାଇଭେଟ୍ ଗାଡ଼ି ଚଲେଇଲେ ବି ସେତିକି ପଇସା, ଆଉ ଟ୍ୟାକ୍ସି ଗାଡ଼ି ଚଲେଇଲେ ବି ଆଜ୍ଞା ସେତିକି ପଇସା। ତ ଆପଣ ବୁଝୁଥିବେ ଆଉ କ'ଣ କହିବୁ। ସେଥିପାଇଁ ସରକାର ହିଁ ଦାୟୀ, ଆଉ କ'ଣ। ସରକାର ସମସ୍ତଙ୍କ ପେଟ ପାଟଣା କଥା ଜାଣିଛନ୍ତି, ଏ ସମାଜ ସମସ୍ତଙ୍କୁ ଜାଣିଛନ୍ତି କେଉଁ କାମରେ କେତେ ପଇସା। କ'ଣ କରିବା ଆଜ୍ଞା, ସରକାରଙ୍କ ପାଖରେ ଆସୁଛୁ। ମୋ ସାର୍ଟ ପ୍ୟାଣ୍ଟର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭୁବନେଶ୍ୱରରେ ଖରା କେମିତି, ଏ ପେଟ ପାଟଣା ପାଇଁ ଆସିକି ପଡ଼ିଛୁ। ତଥାପି ଆପଣମାନଙ୍କ ମନରେ ଯଦି ଟିକେ ଦୟା ଲାଗୁନି, ଆମେ ତ ଆଜ୍ଞା ଅଧିକା କିଛି ମାଗୁନୁ। ଗୋଟେ ଡ୍ରାଇଭର ଯଦି ଗାଡ଼ିରେ ରାସ୍ତାରେ ଗାଡ଼ି ଧରିକି ଯାଉଛି, ଟିକେ ରାସ୍ତାରେ ଗୋଟେ ଜାଗା ମିଳୁ ତା ପାଇଁ, ଗାଡ଼ିଟାକୁ ଟିକେ ଛିଡ଼ା କରିକି ସେ କେଉଁଠି ଟିକେ ଗାଧେଇବ, ଝାଡ଼ା ଯିବ, ଅଳ୍ପ ସମୟ ପାଇଁ କେଉଁ ଜାଗାରେ ଟିକେ ବିଶ୍ରାମ ନେବ। କ'ଣ ଆଜ୍ଞା, ଏଇଟା ଗୋଟେ ଡ୍ରାଇଭର ଅଧିକାର ନାହିଁ କି? ଆପଣମାନେ କୁହନ୍ତୁ। ଜନତା ତ ଜନାର୍ଦ୍ଦନ, ସରକାର ସବୁ ଜାଣୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି ଆଜ୍ଞା। ଆମେ ଆଉ ଅଧିକା କ'ଣ କହିବୁ? କିଛି ଅଧିକା ମାଗୁନୁ ଆଜ୍ଞା। ଆମ ଛୁଆ ପିଲା, ଆମେ ପଛେ ଡ୍ରାଇଭର ହେଲୁ, ଆମ ଛୁଆ ପିଲା ଭଲ ପାଠ ଦୁଇ ଅକ୍ଷର ପଢ଼ିପାରିବେ। ଆଜି ଡ୍ରାଇଭର ମାନେ ଅଧିକା ଅଛନ୍ତି, ଏ ସମାଜ ଡ୍ରାଇଭରକୁ ଗୋଟେ ନିମ୍ନମାନର କାମ ବୋଲି ଭାବୁଛି। କିନ୍ତୁ ଦିନ ଆସିବ, ଏ ସମାଜ, ଏ ସରକାର ଯେମିତି ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି, ପରବର୍ତ୍ତୀ ସମୟରେ କେହି ଡ୍ରାଇଭର ହେବେନି ଆଜ୍ଞା। ସେ ସମୟରେ ସରକାର ହିଁ ନିଜେ ଡ୍ରାଇଭର ହୁଅ, ଡ୍ରାଇଭର ହୁଅ ବୋଲି କହିବେ। ସେମିତି ଆଜ୍ଞା ଠିକ୍ କଥା, ମୁଁ ମାନୁଛି, ମୁଁ ଜଣେ ଡ୍ରାଇଭର, ମୁଁ ମଦ ପିଏନି, କିନ୍ତୁ ଡ୍ରାଇଭର ଭାଇମାନେ ମଦ ପିଉଛନ୍ତି, ତାହା ବି ମୁଁ ମାନୁଛି। କିନ୍ତୁ ଏତିକି କହିବି ଆଜ୍ଞା, ଗାଡ଼ି ଜଣେ ଚଲେଇଲେ ସେ ବ୍ୟକ୍ତି ଡ୍ରାଇଭର ହେଲା, ସେଟା ଭୁଲ ଜିନିଷ। କିଛି ମାସ ପୂର୍ବରୁ ଏଇ ରାଜଧାନୀରେ କମିଶନରେଟ୍ ପୋଲିସ ଚେକିଂ କରିଥିଲେ, ଆଉ ଆପଣମାନେ ନିଜେ ଜାଣିଥିଲେ, ଦେଖିଥିବେ ବି ନ୍ୟୁଜ୍ରେ, କେତେ ଗାଡ଼ି ଆଜ୍ଞା BMW, ଅଡି, ଦାମୀ ଦାମୀ ଗାଡ଼ି ସବୁ ଥାନାରେ ଯାଇକି ଥିଲା। ତ ଭାବନ୍ତୁ କେତେଟା ଡ୍ରାଇଭର ଅଛନ୍ତି ଆଜ୍ଞା ଯାହାର ଅଡି ଅଛି, BMW ଅଛି। ଆମେ ଆଉ ଅଧିକା କିଛି କହିବୁନୁ ଆଜ୍ଞା। ସମସ୍ତେ ମଦ ପିଉଛନ୍ତି, କିନ୍ତୁ ଛୋଟ ଲୋକ ଉପରେ ନଡ଼ିଆ ବାଡ଼ାଯାଏନି। ଯେହେତୁ ଆମେ ନିମ୍ନମାନର କାମ କରୁଛୁ, ସେଥିପାଇଁ ଦୋଷଟା ଆମ ଉପରେ ହେଉଛି। ଆଉ ଅଧିକା କିଛି କହିବୁନି, ଆଉ କ'ଣ, ଆପଣମାନେ ତ ଜାଣୁଛନ୍ତି।